ରାତି ଅଧରେ ଲାଗିଲା ନିଆଁ, ଜଳିଗଲା ତିନୋଟି ଘର। ସୂଚନାଯୋଗ୍ୟ ଯେ ରାତି 1 ଘଣ୍ଟା ସମୟରେ ଘରେ ଶୋଇଥିବା ବେଳେ ଅଚାନକ ସର୍ଟ ସର୍କିଟ ଯୋଗୁଁ ହୁତୁ ହୁତୁ ନିଆଁ ଜଳୁଥିବା ଦେଖି ଭୟଭୀତ ହୋଇ ଉଠିଥିଲେ ତିନି ପରିବାର। ଆଖପାଖ ସାହି ପଡ଼ିଶା ଲୋକମାନେ ମଧ୍ୟ ନିଆଁକୁ ଦେଖି ଭୟଭୀତ ହୋଇ ଛାନିଆ ହୋଇପଡ଼ିଥିଲେ। ପରେ ନିଆଁକୁ ଆୟତ୍ତ କରିବା ପାଇଁ ଲୋକମାନେ ଚେଷ୍ଟା ମଧ୍ୟ କରିଥିଲେ ଓ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିରେ ଘରର ଅଧିକାଂଶ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି କାହାର କିଛି କ୍ଷୟକ୍ଷତି ହୋଇନଥିବା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ମୋବାଇଲ ନମ୍ବର 9938110888, 9439147028।